ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ୍ଭେ ବି ଭଲରେ ଅଛୁ। ଭାଇ, ଖରା ପ୍ରବଳ, ବାହାରେ ପୁରା ପ୍ରବଳ ଖରା। ତ ମାର୍କେଟରେ ଯାଉ ଯାଉ ଶୋଷ ଲାଗିଲା, ପ୍ରବଳ ଖରା ଯେହେତୁ। ଏଠି ଆମର ପୁଅ ଅଛି, ତ ଭଲ ନା କ'ଣ? ଜଗବନ୍ଧୁ ସାହୁ, ବ୍ରାକେଟରେ ପୁଅ।
ଓ ବଢ଼ିଆ ଲୋକ ଭାଇ।
ସେ ଆମ୍ଭ ପାଇଁ ବର୍ତ୍ତମାନ କ'ଣ ବନେଇବୁ? ଘୋଳ ଲସି ନା ଘୋଳ ଦହି? ଗୋଟେ ଘୋଳ ଦହି, ଜବରଦସ୍ତ ଘୋଳ ଦହି ଗୋଟେ ବନେଇବ। ଆସନ୍ତୁ ଦେଖିବା ସେ କେମିତିଆ କ'ଣ ଘୋଳ ଦହିଟା ବନଉଛି।
चलो भाई, देखो अब मैं क्या करता हूँ।
ବର୍ତ୍ତମାନ ପୁଅ ଆମର ଅଦାକୁ ଇଏ କଲେ। ଘୋଳ ଦହିକି ବର୍ତ୍ତମାନ ଟିକେ ବ୍ରେକ୍ କରିଦେଲୁ, ଯେହେତୁ ତାର କଷ୍ଟମର ଆସିଗଲେ। ସେ ବର୍ତ୍ତମାନ ରାବିଡ଼ି ଲସି ଗୋଟେ ବନେଇବ, ତାପରେ ଘୋଳ ଦହି ବନା ହବ।
ଖାଲି ରାବିଡ଼ିଟା କେତେ ପଇସା? 80 ଟଙ୍କା। ଦହି ହାଲକା ଆଉ ରାବିଡ଼ି ମିଶାଟା
ଏଠି ବର୍ତ୍ତମାନ ବରଫ ପିଠା ଚାଲିଲା। ବର୍ତ୍ତମାନ ନଡ଼ିଆ ଦିଆ ହେଇକି ରାବିଡ଼ି ଦିଆହେଲା। ଏଟା ବର୍ନଭିଟାଟା ପଡ଼ିଲା। ଏଟା କ'ଣ? କିସମିସ୍, ଚେରି। ଏଟା କ'ଣ?
ଚକୋ ଚିପ୍ସ।
ହଁ।
Choco chips.
କାଜୁ। ପ୍ରସ୍ତୁତ ହେଇଗଲା ଲସି। ଏଇଠି ନଡ଼ିଆ କୋରା ହେଇକି ରହିଛି। ଏଇଠି ଲସି ତିଆରି ସରିଗଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହେବ ଘୋଳ ଦହି। ଘୋଳ ଦହି କେମିତି କ'ଣ ପ୍ରସ୍ତୁତ କରୁଛି ସେ, ଚାଲ ଦେଖିବା। ଆଉ ଗୋଟେ ଛୋଟ ଲସି ବନା ହେଲା ଗୋଟେ ଛୋଟ କଷ୍ଟମର ପାଇଁ। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇଯିବ। ଆଇସ୍କ୍ରିମ୍ ଖାଇବ, ଲସି ବି ପିଇବ? ହଁ ନା, ଲସିଟା ପିଇ ଦେଇକି ଆଇସ୍କ୍ରିମ୍ ଖାଇଲୁନି। ଏଟା ଘୋଳ ଦହି ପାଇଁ ଅଦା ଛଡ଼ା ଚାଲିଛି। ହଁ, ଦେଖିକି ହାତ କଟିଯିବ। ଯେହେତୁ ମଝିରେ ମଝିରେ କଷ୍ଟମର ପଳେଇ ଆସୁଛନ୍ତି, ଆମର ଘୋଳ ଦହି କରିବା କାର୍ଯ୍ୟକ୍ରମଟି ସ୍ଥଗିତ ରହିଥିଲା, ପୁଣି କଣ୍ଟିନ୍ୟୁ ହେଲା। ଏଠି ଦହି ଦିଆଗଲା। ଏପଟରେ ଅଛି ଦହି, ଏଠି ଅଛି ନଡ଼ିଆ କୁରା, ଆଉ ଭିତରେ ଅଛି ଆଇସ୍କ୍ରିମ୍। ଖଟା ଲାଗିବନି ନା? ଜଲଜିରା ପକେଇବା, ଜଲଜିରା। ଆଉ ଜଣେ କଷ୍ଟମର ଭାଇ ଆସିଲେ, ତାଙ୍କୁ ପୁଣି ଆଇସ୍କ୍ରିମ୍ ଦେଲାଣି। ଆମର ସେଠି ଚାଲିଛି ଘୋଳ ଦହି।
ଆମ ଟ୍ରକ୍ ଫଟୋ ଉଠ।
ଘୋଳ ଦହି ନେଇକି ଆସିଲାଣି। ବହୁତ ଦିନ ହେଲା ଦବ ଦବ କରି ଦଉଥିଲାନି, ଆଜି ଧରାଟା ପଡ଼ିଛି, ସେଇପାଇଁ ଘୋଳ ଦହିଟା ଦଉଛି। ପିଇକି ଟେଷ୍ଟ କରି ଦେଖିବା କେମନ ଲାଗୁଛି।
ଥଣ୍ଡା ଅଛି।
ଆଉ ତୋର ପାଇଁ ସେ ତାର ନିଜ ପାଇଁ ବି ଗୋଟେ ଛୋଟିଆଟେ ବନେଇ ରଖିଛି, ତୁ ଇଶାରା କହୁଛି। ଭଲ ଲାଗୁଛି। ତଣ୍ଟିଟା ଜଳିଲା କଣ ବେ? ବେ କଣ ବିଷ ପକେଇନୁ ତ ବେ? ବିଷ ପକେଇନୁ ତ ରାଗର? ବୋଲେ ଆଇଲେ ଦି ଜଣ ଧ୍ୱଂସ କରିଦେବେ। ବିଷ ପକେଇନୁ ତ ରାଗର? ଆପଣ ଏଟା ଘର ବି ବନେଇ ପିଇପାରିବେ। ଘର କିଏ ଅଦା କାଟ, ଜଲଜିରା ପକା, ଗ୍ରାଇଣ୍ଡିଙ୍ଗ କର। ସେଥିପାଇଁ ଆଇଲୁ, ତାକୁ ଟିକେ ପଟେ ପଟେ କହିଲୁ ଟିକେ ବନେଇଦେବା ପାଇଁ, ବନେଇଦେବା, ଟିକେ ପିଇ ଦେଇ ପଳେଇବା। ଏଇ ଗୋଟେ କଥା। ସେ ମୌକାରେ ସିଏ ବି ନିଜେ ବି ପିଉଛି। ଏଠି ପୁଚୁ ପାଇଁ ବି ଗୋଟେ ଗ୍ଲାସ ଦେଇଛି।
ଭଲ ହେଇଛି।
ଭଲ ହେଇଛି।
କଣ ମିଶେଇଛ?
ଏବେ କଣ ମିଶେଇଛୁ ଏଠିକି? ଆଇ ତୋ ଗ୍ଲାସଟା ନେଇକି ଆ।
ଖାଲି ଜଳୁଛି।
ହଁ, ଜଳୁଛି ବେ, ତଣ୍ଟି ଜଳୁଛି ଖାଲି।
ଲଙ୍କା ଅଛି, ଲଙ୍କା।
ଲଙ୍କା ପକେଇ ଦେଇକି ଜଳେଇ ଦେଉଛୁ ଆଉ ରାଗର ଲଙ୍କା ପକେଇ ଦେଇଛୁ। ଇଏ ହାଳି ଭାଇ, କେରମ ଲାଗୁଛି? କେରମ ଲାଗୁଛି?
ମୋ ଜିନିଷ ମୁଁ କହିବି ଭଲ ଅଛି।
ତୋ ଜିନିଷ, ତୁ ଜିନିଷ ପକେଇଛୁ। समझ रहे हो? तू समझा नहीं? तू नहीं समझा।
तू समझा? हाँ। नहीं, तू समझा नहीं।
ପିଦେ।
ଆଉ ଦେହ ଜିନିଷ ପକେଇବା ପାଇଁ ଜିନିଷ ନାହିଁ।
କାଇଁ ନାହିଁ?
ଘରୁଆ ଜିନିଷ ପାଇଁ ପକେଇକି ଦିଆ।
ହଁ, ତୁ ଜିନିଷ କାଇଁ ନ ରଖିକି କାଇଁ ବନଉଥିଲୁ? ହଁ, ପଇସା ଖର୍ଚ୍ଚ ହେଇଯିବ।
ପଇସା ନେବ ହାଡ଼େ ହାଡ଼େ।
କହିଲା ଆଜ୍ଞା ଦି ଜଣ ହେଇକି ପଇସା ନେବୁ ହାଡ଼େ ହାଡ଼େ, ଘୋଳ ଦେଇ ବନେଇବୁ ଇଆଡ଼େ ସିଆଡ଼େ।
ଆଉ ମିଠା କମ ହେଇଗଲା।
ଆଉ ଏକାଥରେ ତମ ଘର ପାଇଁ ବନେଇଦେଲୁନି ଦି ତିନି ଗ୍ଲାସ୍, ଘର ଲୋକଙ୍କ ପାଇଁ ବି ନେଇଯାଇଥାନ୍ତୁ।
ଭଣଜା ପିଇ ସାରିଲା ଦେଇ ସାରିଲା। ଏଇଟା କମିଗଲା, ଟିକେ ବରଫ ଦିଆ।
ନା, ସତ ଭଲ ଲାଗୁଛି।
ଟିକେ ମିଠା କମିଥିଲା।
ନା, ମୁଁ ତା ମନା କରୁଥିଲି ଖଟା ଯେମିତି ନ ଲାଗିବନି, ସେ ପାଇଁ ମିଠା ଟିକେ। ଆପଣ ଯଦି ଏମିତି ଘୋଳ ଦହି ପିଇବାକୁ ଚାହୁଁଛନ୍ତି, ଘରେ ବନେଇ ପିଇ ଦିଅନ୍ତୁ। ଆସିକି ଆକୁ ପଇସା ଦେଇକି ପିଅନ୍ତୁନି। ଇଏ ବହୁତ ବଢ଼ିଆ ବନଉଛି ସତରେ। ଆପଣ ଘରେ ବି ବନେଇ ପିଇପାରିବେ। କାହିଁ ଖାଲିଟାରେ କାହିଁ ଖରାର ମାର୍କେଟ ଆସିବେ, ଘୋଳ ଦହି ବନେଇକି ପିଇବେ। ଜଲଜିରା ନେଇଯିବେ, ପୁଦିନା ନେଇଯିବେ, ଲଙ୍କା ନେଇଯିବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ପିଇଦେବେ। ନା କ'ଣ କହୁଛ? ବାସ୍। ଆ ପାଖକୁ ଆସିଲା ନଈ ଟିକେ ମୋଟା ହେଇଯାଉଛି। ଆଉ ମୁଁ ଖାତିର କରୁନି, ବହୁତ ଦିନ ପରେ ବାଧ୍ୟ କଲା ପରେ ଟିକେ ବନେଇକି ଦେଲା। ଆଉ ଆର ଏଠି ଲସି ଦୋକାନ ଅଛି, ଆଇସ୍କ୍ରିମ୍ ଦୋକାନ ଅଛି। ଯଦି ଆପଣମାନେ ମୋହିତ ଲସି ଦୋକାନରୁ ଲସି ଟେଷ୍ଟ କରତେ ଚାହୁଁଛନ୍ତି, ଅଡ଼ଙ୍ଗ ବଜାର ଆସନ୍ତୁ। ଅଡ଼ଙ୍ଗ ବଜାରରେ ତା ଦୋକାନ ଅଛି। ପୁରା ଦୋକାନ ଭ୍ୟୁଟା ଦେଖୁଛି ଆପଣଙ୍କୁ। ଥରେ ଆସିକି ଟେଷ୍ଟ କରନ୍ତୁ ମୋହିତ ଲସି। ଭାଇ, ଏ ଘୋଳ ଦହି ଏମିତି ବନେଇକି ଦେଲା, ଆମେ କାଡ଼େ ପଇସା ଦବା ନ ଦବା ସେ ଭାବିକି ବୋଧେ ଓଠ, ଜିଭ, ପାଟି, ପେଟ ସବୁ ଜଳୁଛି। କ'ଣ ପକେଇଲୁ ବେ? କେତେ ଲଙ୍କା ପକେଇଲୁ?
ଲଙ୍କା କାହିଁକି ରାଗ?
ହଁ।
ରାଗ।
ସେ ଓଠଟା ପଡ଼ିଲା। କାଜୁ ଟିକେ ଦେଇକି ପାଟିରେ ପକେଇ, କାଜୁ ଟିକେ ଖାଇଦେବା। ସେ ବାହାନାରେ କାଜୁ ଟିକେ ଖାଇଦେବା। ଦେଇଦେ। ଖରାପ ଭାବୁଛୁ କି? ହଁ, ଭାବିନେ ଭାବ। ପକେଟ ପଡ଼ିଗଲା, ଭଲ ପଡ଼ିଯାଉ। ଆଉ ଲସି ଦୋକାନଟା ଅଡ଼ଙ୍ଗ ବଜାରରେ, ଛତ୍ରପୁର। ଯଦି ଲସି ଟେଷ୍ଟ କରତେ ଚାହୁଁଛନ୍ତି, ତାହେଲେ ଛତ୍ରପୁର ଆସନ୍ତୁ, ସର ମାର୍କେଟ, ଅଡ଼ଙ୍ଗ ବଜାର, ମୋହିତ ଲସି ଦୋକାନ।
तो यार बस आज के लिए सिर्फ इतना ही। अगर तुम्हें ये वीडियो पसंद आई तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है, मुझे नहीं पता, बस क्लिक हो जाना चाहिए।
Audio Jungle.